ଓଡ଼ିଶା ପୋଲିସ ସଜାଗ ହେବା ଉଚିତ। ବର୍ଡ଼ର ଏରିଆ ପୁରା ଚେକ୍ କରିବା ଉଚିତ। ରାଜ୍ୟ ଭିତରେ ବିଶେଷତଃ ଭିତରକନିକା, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ବଙ୍ଗଳାଦେଶୀ ପଡ଼ିଯାଇଛନ୍ତି। ଏ ମାଡ଼, ଏ ମର୍ଡ଼ର, ଏ ଚୋରି, ଏ ଲୁଟ୍ ପାଟ ପରେ ବହୁତ ବଙ୍ଗଳାଦେଶୀ ପଡ଼ିଯାଇଛନ୍ତି ଓଡ଼ିଶା। ପଦ୍ମା ଯେଉଁ ନଦୀ, ସେ ନଦୀ ଦେଇ ବହୁତ ପଳେଇ ଆସିଛନ୍ତି କଲିକତା ଦେଇକି। ସରକାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିବା ଦରକାର। ଗୋଟେ ମୁଣ୍ଡରୁ ସର୍ଭେ ହେବା ଦରକାର, କିଏ ବଙ୍ଗଳାଦେଶୀ ଆସି ଏବେ ରହିଛନ୍ତି, ତାଙ୍କୁ ହଟେଇବାକୁ ପଡ଼ିବ। ବଙ୍ଗଳାଦେଶୀ ଆମର ଯେଉଁ ଫିଲ୍ମ ଷ୍ଟାର, ହିନ୍ଦୁ ହିରୋଇନ, ଘରୋଇ ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ କରି ରୋଡ଼ ଉପରେ ରେପ୍ କରି ପେଟ୍ରୋଲ ପକାଇ ପୋଡ଼ିଛନ୍ତି, ଲୁଟ୍ କରିଛନ୍ତି, ମର୍ଡ଼ର କରିଛନ୍ତି, ହିନ୍ଦୁ ପ୍ରଡ୍ୟୁସରଙ୍କୁ ହାଣିଛନ୍ତି, ହିନ୍ଦୁ ଶିଳ୍ପପତିମାନଙ୍କୁ ହାଣିଛନ୍ତି। ତାହା କୁହାଯାଏ ଦାରୁଣ ଦୁଃଖ। ତେଣୁ ବାହାରୁ ଆସି ବଙ୍ଗଳାଦେଶୀ ଆମ ରାଜ୍ୟରେ ରହିବେ, ଆମେ ବରଦାସ୍ତ କରିବୁନି। ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ। କୋରାପୁଟରେ ପୁଳେ ଆସି ରହିଛନ୍ତି ବୋଲି ଖବର ଆସୁଛି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଅନୁସନ୍ଧାନ କରି ଯେଉଁମାନେ ବାହାରୁ ଆସି ବଙ୍ଗଳାଦେଶୀ ତାଙ୍କୁ ହଟାନ୍ତୁ, ନହେଲେ ବିରାଟ ଗଣ ବିପ୍ଳବ ହେବ, ସରକାର ଦାୟୀ ରହିବେ। ଖୋଜିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ, ଇନକ୍ୱାରି କରିବାକୁ ପଡ଼ିବ, ସର୍ଭେ କରିବାକୁ ପଡ଼ିବ। ଯେଉଁମାନେ ବଙ୍ଗଳାଦେଶୀ ଆସି ପହଞ୍ଚିଛନ୍ତି ତାଙ୍କୁ ବାହାର କରିବାକୁ ପଡ଼ିବ। ନା ନାଇଁ, ଆମେ ମୋହନ ବାବୁଙ୍କୁ କହିଛୁ, ତମେ ଯେଉଁ ଏଜ୍ ଲିମିଟ୍ କରିଛ 80, ଆଉ 80 କେତେ ଲୋକ ବଞ୍ଚୁଛନ୍ତି ଗାଁ ଗହଳି ସହରରେ? ତମେ ଆଦିବାସୀ ପଡ଼ାରେ 80 ବର୍ଷ କେତେ ଜଣ ବୁଢ଼ା ବୁଢ଼ୀ ଡାକିଲ? ସାଧାରଣ ଜ୍ଞାନ କମିଯାଇଛି ଅଫିସରମାନଙ୍କର। ଏଜ୍ ଲିମିଟଟା କାଟିଦିଅ। ଯେଉଁମାନେ ଏଲିଜିବଲ୍, ନିପଟ ଗରିବ, ଜମି ନାହିଁ, ଗାଡ଼ି ନାହିଁ, ମଟର ନାହିଁ, ଫ୍ୟାନ୍ ନାହିଁ, ସ୍କୁଟର ନାହିଁ, ଫ୍ରିଜ୍ ନାହିଁ, ସେଇମାନଙ୍କୁ ଦିଅ। ଏଜ୍ ଲିମିଟଟା କାଟିଦିଅ। 70ରୁ ଯେଉଁମାନେ ଅଧିକା ଏଜ୍ ସମସ୍ତଙ୍କୁ ଦେଇଦିଅ, ଖୁବ୍ ଭଲ ହେବ। ମଦ ମନ୍ତ୍ରୀ ଜଣେ ଦକ୍ଷ ଲୋକ, ଗୋଟେ ଫ୍ରିଡ଼ମ୍ ଫାଇଟ୍ ଫ୍ୟାମିଲିରୁ ଆସିଛନ୍ତି, ତାଙ୍କ ଡିସିସନ୍ ଭଲ। ନ ଖୋଲନ୍ତୁ ନୂଆ ଦୋକାନ, କିନ୍ତୁ ପ୍ରତିଦିନ ଗାଁ ଗହଳି, ସହର, ଗାଁ, ମଫସଲ ସବୁ ଅଞ୍ଚଳରେ ଶହ ଶହ ନୂଆ ଖୋଲି ଯାଉଛି ବିନା ଲାଇସେନ୍ସ ଦୋକାନ। ରେଡ୍ କର ଗଳି କନ୍ଦିରେ ମଦ, ବ୍ରାଉନ୍ ସୁଗର, ଚରସ ଟିକେ କଡ଼ାକଡ଼ି କର, ସ୍କ୍ୱାଡ୍ କର, ସ୍ପେଶାଲ ସ୍କ୍ୱାଡ୍। ତିନିଟା ଜୋନ୍ ଅଛି ଏକ୍ସାଇଜ୍ର, ତିନିଟା ଜୋନ୍ରେ ତିନିଟା ସ୍ପେଶାଲ ସ୍କ୍ୱାଡ୍ କରି ଯେଉଁଠୁ ଆଲିଗେସନ୍ ରେଡ୍ କର। ନୂଆ ମଦ ଦୋକାନ ଖୋଲୁନ, ଖୋଲିନ, ଖୋଲିବନି, ଧନ୍ୟବାଦ। ଡେଲି 200 300 ନୂଆ ଦୋକାନ ଓଡ଼ିଶାରେ ଖୋଲୁଛି ଚୋରାରେ, ବିନା ଲାଇସେନ୍ସରେ। ରେଡ୍ କର, ସେମାନଙ୍କୁ ଧର। ଏ ଯୁବକ ଯୁବତୀ ନଷ୍ଟ ହେଇଯାଉଛନ୍ତି। ଯେଉଁ ମର୍ଡ଼ର, ଯେଉଁ ଚୋରି, ଯେଉଁ ଡକାୟତ ହେଉଛି, ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ, ଅଫିମ ଖାଇକି ଟୋକା ନଷ୍ଟ ହେଉଛନ୍ତି, ଯୁବତୀ ନଷ୍ଟ ହେଉଛନ୍ତି, ଡ୍ୟାନ୍ସରେ ଯାଇ ମାତୁଛନ୍ତି ବାରରେ। ଆକୁ ସବୁ ରୋକ, ତାହେଲେ ଭଲ ହେବ। କି ATM ଏଇନା କାମ ଦେବ? ତାଙ୍କ ସରକାର ପଳେଇଥିବେ ଭୁବନେଶ୍ୱର ଯୋଡ଼େ ଦୋକାନ, ପାହାଡ଼ ଉପରେ ଲୋକ ରହିଛନ୍ତି, ସେଠି କି ATM କାମ ଦେବ? ନଈ ଭିତରେ ଅଛନ୍ତି, କି କାମ ଦେବ? ସମୁଦ୍ର ଭିତରେ ଲୋକ ଅଛନ୍ତି, କି ପାଣି ଦେବ? ଗହୀର ଭିତରେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ATM ତମେ ଲଗେଇବ? ଏଗୁଡ଼ା ପ୍ରହସନ, ଡ୍ରାମା। ଏ ଭୁବନେଶ୍ୱର ATM କାମ ଦେବ? ରାଜଧାନୀ ଇଏ ଗୋଟେ ଦେଖେଇବା ପାଇଁ। ଚାଉଳ ଗଣ୍ଡେ 10 କୋଷ ଆସି ନେଉଛନ୍ତି, 5 କୋଷ ଆସି ନେଉଛନ୍ତି, ପାହାଡ଼ ପଥର ନେଉଛନ୍ତି, ପହଁରିକି ନେଉଛନ୍ତି। ସେମାନେ କେମିତି ପାଇବେ? କେଉଁ ATM ପାଇବେ? ଏ ପ୍ରହସନ ଡ୍ରାମା ବନ୍ଦ କର। ଲୋକ ସୁବିଧାରେ କେମିତି ଚାଉଳ ଗଣ୍ଡେ ପାଇବେ, କଣ୍ଟ୍ରୋଲ କମ୍ୟୁନିଟି ପାଇବେ, ବ୍ୟବସ୍ଥା କର, ଭଲ।